ଜାହାଜଟା।
ଆରେ ହଁ ରେ, ଜାହାଜଟା ତ।
ସିପ୍। ଆରେ, ଜାହାଜଟା ରୋଡ ଉପରେ ଜାହାଜ।
ବହୁତ ବଡ।
ଆରେ, ଏଇଟା କଣ?
ନାଁଟା ହଉଛି ପିସି ରିଚାର୍ଡସନ।
ଆଚ୍ଛା।
ଏମିତିଆ ଦୋକାନ ମୋ ଲାଇଫରେ ବି ମୁଁ ଦେଖିନି କେବେ।
ପିସି ମାନେ କଣ, ଜାହାଜ?
ହଁ, ଜାହାଜ ଜାହାଜ। ଇଲେକ୍ଟ୍ରୋନିକ୍ସ ଦୋକାନ ଫେରେ ମୁଁ 15 ବର୍ଷରେ କେବେ ପର୍ଯ୍ୟନ୍ତ ଦେଖିନି। ଆଜି ଫାଷ୍ଟ ଟାଇମ୍ ଯାଉଛି।
ହଁ।
ଚାଲ, let's go. 1909ର।
ଇଏ ହଉଛି ଗୋଟେ ମସାଜ ଚେୟାର। ମସାଜ ଚେୟାରରେ ବସ।
ଦେଖିବା, ଟେକିଦେବା ହଉଛି। ଆରେ,
ସୁଇଚ୍ ଚିପ। ସୁଇଚ୍ ଚିପିଲେ ମସାଜ ହବ। କଣ ହଉଛି?
ବ୍ୟାକ୍ ହଉଛି, ବ୍ୟାକ୍ ହଉଛି।
ଓ, ମସାଜ ହଉଛି।
ମୁଁ ଯୋଉ ଇଞ୍ଜେକ୍ସନ ନେଇଛି, ସବୁ ପୀଡ଼ା ପଳେଇବ।
ବଢିଆ ବଢିଆ ଚେୟାରଟା ହେଇଛି ତ।
ଏଇଟା ଉପରେ କରୁଛି।
Back side.
ହଁ, ଏବେ ଗୋଡ଼ କରୁଛି।
ଫ୍ରେଣ୍ଡ, ପଇସାଟା ଟିକେ ଦେଖନ୍ତୁ, ପୁରା ଠିକ୍ ଠାକ୍ $1000। $1000 ଯଦି ଆପଣ ଏଇଠି ଦେବେ, ତାହେଲେ ଏଇ ଚେୟାରଟା ମିଳିବ। ଏଇ ଚେୟାରଟା ବହୁତ ବଢ଼ିଆ ମସାଜ କରିବା ପାଇଁକା। ଗୋଡ଼, ହାତ, ପିଠି ସବୁ ମସାଜ କରିଦେବ।
ମୋ ଗୋଡ଼ ମସାଜ ହେଇଛି।
ଗୋଡ଼ ମସାଜ କରୁଛି।
ବଢିଆ।
ଓ ଓ।
ବାহ, ଟିଭି ସହିତ ପୁରା ଆସୁଛ।
କେତେ ବିଗ୍ ବିଗ୍।
ସୋନିର ଷ୍ଟେସନଟା, ସୋନିର 85 ଇଞ୍ଚ ଟିଭିଟା। ତା ପ୍ରାଇସ୍ କେତେ? ପ୍ରାଇସ୍ ଅଛି 799। ବାহ, ଆମକୁ କ୍ୟାମେରାରେ ୱାଚ୍ କରୁଛି। Night owl security camera. କେତେ ପ୍ରାଇସ୍ ଅଛି? କେତେ କିଛି ଦେଖାଯାଉନି ତ।
ଗୋଟେ ମେଟ୍ରିକ୍ସ ସେକ୍ସନରେ ଅଛି। ଗଦି ମିଳୁଛି ଯୋଉଠି। ମୁଁ ଶୋଇପଡ଼ିବି, ଶୋଇପଡ଼ିବି, ଶୋଇପଡ଼ିବି। ଇଏ ଗଦି, ମେଟ୍ରେସ୍ ସବୁ ମିଳୁଛି। ଗୋଟେ ଗୋଟେ ମେଟ୍ରେସ୍ର ଦାମ ଦେଖାଉଛି କେତେ ଟଙ୍କା। ଦେଖନ୍ତୁ, ଟ୍ୱିନ୍ ମେଟ୍ରେସ୍, ଏଇ full mattress, queen mattress, king mattress.
ଆରେ, ଏଇଟା ପ୍ରାଇସ୍ ଅଛି 3699।
କଣ କରୁଛ? ଆଚ୍ଛା, 3000 ଖଟ ଉପରେ ଶୋଇଲ ଟିକେ।
ଦେଖିବା ଦେଖିବା, 3700।
ଶୋଇପଡ଼, କେମିତି ଲାଗୁଛି?
ବହୁତ ବଢିଆ ଅଛି, ଭଲ ଅଛି।
Are you feeling comfortable?
comfortable. ହୁଁ, ଭେରି କମ୍ଫର୍ଟେବଲ।
ବାह, 3000 ଟଙ୍କିଆ ଖଟରେ ଶୋଇଲ ଆଉ କଣ।
3000 ନାଇଁ, 3700।
ତ ଆମ ଦେଶ ପ୍ରାଇସ୍ରେ କେତେ ଟଙ୍କା ହବ?
ଇଣ୍ଡିଆନ କରେନ୍ସିରେ 2,70,000। ଖାଲି ମାଟ୍ରେସଟା।
ବୋଉଲୋ, ଟଙ୍କା ଦେଇ କିଣିବ? ମୁଣ୍ଡ ଖରାପ ହେଇଗଲାଣି ବୋଧେ।
ଏମିତି ଜାଣିବ କୋଉଟା କୋଉ କ୍ୱାଲିଟି। ଏଇଟା ଟେମ୍ପର ମ୍ୟାଟେରିଆଲ। ତା ମନକୁ ବ୍ୟାକ୍ ହାତ ପୁରେଇ ଦେଲା ପରେ ତା ମନକୁ ବ୍ୟାକ୍ ପୋଜିସନ୍ ଆସୁଛି। ଏଇଟା ହେଉଛି ମେମୋରି ଫୋମ୍, ଟିକିଏ ଟାଣ। ଏଇଟା ଷ୍ଟାଣ୍ଡାର୍ଡ଼ ଫୋମ୍ଟା।
ପଇସା କାହାର ଅଧିକ?
ତ ପଇସା କାହାର ଅଧିକ? ଟେମ୍ପର ମ୍ୟାଟେରିଆଲର ପଇସା ଅଧିକ। ଏଇଟା ତାର ଟିକେ କମ୍, ଏଇଟା ପୁରା କମ୍। କ'ଣ କରୁଛ? ରିମୋଟ ଗୋଟେ କ'ଣ ବେଡ଼ର?
ଏ ଭଗବାନ, ଗୋଟେ ରିମୋଟ ପାଇଗଲି। ଭଗବାନଙ୍କ ଦୟାରୁ ଗୋଟେ ରିମୋଟ ମିଳିଲା।
କ'ଣ ହବ ଏଇଟା?
ଦେଖିଏ, ଚିପିକି ଦେଖିବା କଣ ହଉଛି।
ଆରେ ବା, ଇଏ ଉପରକୁ ଉଠୁଛି। ଓହୋ, ଉପରକୁ ଉଠିଗଲା। ହାଇଟ୍ କେତେ ଉଞ୍ଚା ବଢ଼ିଗଲା।
ହଁ ତ।
ଏବେ ଧୀରେ ଧୀରେ ଖସୁଛି।
ବାহ,
ଅଛି remote control bed.
Remote control bed.
ଏବେ ତଳକୁ ଖସିଲା।
ବଢ଼ିଆ ମ୍ୟୁଜିକ୍ ଅଛି ତ।
ଜମାନା ଥିଲା ଏଇଭଳିଆ ସବୁ ଷ୍ଟେରିଓ ସିଷ୍ଟମ ଆମେ ସବୁ ବଜଉଥିଲେ।
Wow, look at this. Look at this antique.
Party କରିବା ପାଇଁ ବଢ଼ିଆ ହେଇଛି ଘର ସାମ୍ନା ରଖି।
Studebaker.
Studebaker.
Radio.
Radio.
ମୋ ବାପାଙ୍କୁ ଗୋଟେ ଗିଫ୍ଟ ଦେଲେ ହବ। ମୋ ବାପା ଭାରି ପସନ୍ଦ କରନ୍ତି ରେଡ଼ିଓକୁ।
ଦିଅ ଦିଅ।
ଆସ ଆସ, ଦେଖିବା ରେଡ଼ିଓକୁ ଚଲେଇବା ଚାଲ।
ଚଲ, ଖାଲି ଗୁଁ ଗୁଁ ହଉଛି।
ସାଉଣ୍ଡ ସାଉଣ୍ଡ ଜାଣିପାରୁଛନ୍ତି?
ହଁ।
ହେଲେ ଧରୁନି ଫ୍ରିକ୍ୱେନ୍ସି। ୟାମାହା। ଦେଖନ୍ତୁ, ମୁଁ ଗୋଟେ ସେକ୍ସନକୁ ଆସିଯାଇଛି, ସେ ଯେଉଁ କିଚେନ୍ ସେକ୍ସନ୍। କିଚେନ୍ର ସବୁ ଜିନିଷ, ଆଇଟମ୍ ସବୁ ମିଳେ ଏଇଠି। ୟା, ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ହେଉଛି ଟୋଷ୍ଟର ସେକ୍ସନ୍। ଏଇଟା ହେଉଛି କ'ଣ ଏଇଟା ତ ଏୟାର ଫ୍ରାୟର ସବୁ ଏଠି ଅଛି। ୱାଓ, ବଢ଼ିଆ ଭେରାଇଟିର ଏୟାର ଫ୍ରାୟର ମିଳୁଛି ଏଠି।
ମାଇକ୍ରୋ ଓଭେନ୍ ସବୁ ଅଛି ଦେଖ। ଉପରକୁ ଯିବା ଚାଲ।
ଚାଲ। ସବୁ ଭ୍ୟାକ୍ୟୁମ୍ କ୍ଲିନର, ଭ୍ୟାକ୍ୟୁମ୍ ଜିନିଷ ସବୁ ଅଛି, ଭେରାଇଟି ଜିନିଷ, ଭେରାଇଟି ଭ୍ୟାକ୍ୟୁମ୍ କ୍ଲିନର। ଆମର କେକ୍ ଫେକ୍ ବନେଇବା, ମିକ୍ସ କରିବା, ଡୋ ବନେଇବା, ଏଇଟା ହେଉଛି ସେଇ ସେକ୍ସନ୍।
ଘର ସଫା
ତ ଏଇଟା ଦେଖ। ଆମେରିକା ଇଏ ଆମେରିକା ଓଡ଼ିଆ ଟୋକା ସେଇଆ କହିବାକୁ ଯାଉଛନ୍ତି।
ଘର ତଳ ସଫା କରିବା ଯନ୍ତ୍ର।
ଏଇଟା ମୁଁ ଦେଖେଇନି। ଏଇଟା ହେଉଛି ରୋବଟ।
ଏଇ ଦେଖନ୍ତୁ। କାର୍ପେଟ ଉପରେ ପକେଇଦେବେ, ଫ୍ଲୋର ଉପରେ ପକେଇଦେବେ, ସୁଇଚ ଧରି ଚିପି ଦେବେ।
ୟା, ଏଇଟା kitchen section, small appliance section. କିଚେନ୍ର ସବୁ ପ୍ରକାର ଜିନିଷ ମିଳେ ସେଠି। ଏସି ଦେଖନ୍ତୁ, ଏସି ଅଛି। ଆମର ଏଠି ଏସି ଲଗାଯାଏ ଘରେ, କାରଣ ଶୀତ ଜାଗାରେ ଏସି ମାନେ ଏଠି ଲାଗେ, ନିଜେ ଲଗେଇବ window AC.
ଏଠି ସବୁ window AC.
So these are the window AC, ଯେଉଁଟାକି ଆମର ଘରେ ଲାଗିବା ପାଇଁକା। ଆମେ ଗୋଟେ ଦେଖୁଛୁ, ଗୋଟେ ନବୁ।
ଏଇ ଦିଟା ନେଇଗଲ, ଏଇ ଦିଟା ଯାକ।
ଅଲଗା ଅଲଗା ନବ?
ହଁ।
ଦିଟା ଡିଫରେଣ୍ଟ ଡିଫରେଣ୍ଟ ନବ ତ। ବର୍ତ୍ତମାନ ଆମେ ଉପରକୁ ସିଡ଼ିରେ ଯାଉଛୁ। ଉପରେ ବି ସେକ୍ସନ ଅଛି ତାର ସବୁ ଆପ୍ଲିଆନ୍ସ।
କିଚେନ୍ ସେଟ୍ ସବୁ ରେଡ଼ିମେଡ଼ ନେବ, ସିଧା ସେଟଅପ୍ କରିବ କିଚେନ୍ କାଉଣ୍ଟର ଉପରେ, ଟେନସନ୍ ନାହିଁ, କିଛି ନାହିଁ। ଭୋଜି ଭାତ କରିକି ବି ବଡ଼ ଦୋକାନ, ରେଷ୍ଟୁରାଣ୍ଟ ଦେବା ପାଇଁ ଏସବୁ ଦରକାର, ଏସବୁ ଜିନିଷ।
ନା ମ, ଘରେ ଲଗାଉଛନ୍ତି।
ଏତେ ବଡ଼ କିଏ ଲଗେଇବ? ଏମିତିଆ ସିଷ୍ଟମ ଦେଖୁନ, ଘରେ 50ଟା ଲୋକ ଥିଲେ ଏଇଭଳିଆ ରୋଷେଇ କରିବେ।
ଇଏ ତ ଗୋଟେ ଚାରିଟା ଚୁଲା, ପାଞ୍ଚଟା ଚୁଲା ଜଳିଲେ ଏକାଥରେ ସବୁ ହବ ରୋଷେଇ।
ଏକା ଏସବୁ ବଡ଼ ବଡ଼ ଜାଗାରେ ଯୋଉ ରେଷ୍ଟୁରାଣ୍ଟ ଟାଇପର କିମ୍ବା ପାର୍ଟି ଫାର୍ଟି ଘର।
ତା ତଳେ ଓଭନ ଅଛି, ଖୋଲିକି ଟିକେ ଦେଖୁନ।
ତଳେ ଓଭନ ଅଛି।
ବେକ୍ କରିବା ପାଇଁକା।
ବାସ୍, ବଡ଼ ହାଉସ୍ ଦରକାର, ବିରାଟ ଫ୍ୟାମିଲି ଥିବ, ଏଇ ଜିନିଷ ଦରକାର।
What is the fridge? Oh my gosh. ଆମକୁ ଗୋଟେ ଏମିତିଆ ଫ୍ରିଜ୍ ଦରକାର ମ।
ଏଇଭଳିଆ ଗୋଟେ ନେଇଗଲ।
ଆଉ କ'ଣ, ଏଥିରେ ସବୁ ଜିନିଷ ରହିଯିବ ମାସକ ଯାକର।
$12,160, 12,160।
କେତେ ଲକ୍ଷ ଟଙ୍କା?
884। କେତେ ଗୁଡ଼େ ଓଭନ ଅଛି ବାବା! ଓଭନ ସବୁ 600 ଅଛି।
ଏଇଟା ହେଉଛି ବାସନ ସଫା କରିବା ଯନ୍ତ୍ର। ଆମେରିକାରେ ବାସନ ସଫା କରିବାକୁ ବି ଯନ୍ତ୍ର ଅଛି। ଡିସ୍ ୱାସରକୁ କହୁଛନ୍ତି। ଲିକ୍ୱିଡ଼ କେଉଁଠି ପଡ଼େ?
ଲିକ୍ୱିଡ଼ ଏଇଠି ରହିବ, ଏଇ ଜାଗାଟାରେ।
ତ ଏଠି ଗୋଟେ ଡିଫରେଣ୍ଟ ଟାଇପ୍ର ଲିକ୍ୱିଡ଼ ମିଳେ। ଆପଣ ଯେକୌଣସି ଲିକ୍ୱିଡ଼ ପକାଇ ପାରିବେନି, ନହେଲେ ପାଣି ସବୁ ବାହାରି ଆସିବ।
ଏଇଠି ଲିକ୍ୱିଡ଼
ତ ଇଏ ହେଉଛି ଆମର ବାସନ ସଫା ଯନ୍ତ୍ର।
ଏଇଠି ଡିଟରଜେଣ୍ଟ,
ଆମ ଘରେ ନାହିଁ ବାସନ ସଫା ଯନ୍ତ୍ର, ମୁଁ ହାତରେ ମାଜୁଛି।
ଏଇଠି ଡିଟରଜେଣ୍ଟ ଅଛି। ଇଏ ସିଷ୍ଟମ ଅଛି, ଟ୍ରେଟା ତଳ ଟ୍ରେ।
ତ ଆପଣମାନେ ଏଗୁଡ଼ା ସବୁ ଦେଖୁଛନ୍ତି, ଇଏ ହେଉଛି ବାସନ ସଫା ଯନ୍ତ୍ର। ଏଠି ଡିସ୍ ସବୁ ରହିବ, ପ୍ଲେଟ୍ସ, ଗ୍ଲାସେସ୍, କଢ଼େଇ ଫଢ଼େଇ ସବୁ ରହିଯିବ।
ସବୁ ରହିଯିବ।
କେତେ ଟଙ୍କା?
ଦେଖିବା, ଏଇଟା ଉପର ଟ୍ରେଟା। ଟଙ୍କା ହଉଛି,
ଆମ ଘରେ ଗୋଟେ ଲଗେଇଦେଲେ ହବନି?
ହଁ, ଇଏ ମାସକୁ, ସରି, ବର୍ଷକୁ $22 ଖର୍ଚ୍ଚ ହବ ଏନର୍ଜି। ପ୍ରାଇସ୍ ଅଛି, ହ୍ୱିରପୁଲର ଅଛି $521।
ନାଇସ୍। ମୋତେ ଏଇଟାରୁ ଗୋଟେ ନେବାକୁ ଇଚ୍ଛା ହେଉଛି, ବଟ୍ କ'ଣ କରିବି, ମୁଁ ମାଜି ମାଜିକା ଆଉ ଚାକରାଣୀ ବନିଗଲିଣି।
ଆମର ଆକ୍ଚୁଆଲି ଜାଗା ନାହିଁ ରଖିବା ପାଇଁ।
ନହେଲେ ଗୋଟେ ନେଇକି ଲଗେଇ ଦିଅନ୍ତୁ ନାଇଁ।
କିଚେନରେ। ହଁ, ନହେଲେ ଲଗେଇଦବା। ଏଠି ଏଟା ଆହୁରି ବହୁତ ବଢିଆ ଅଛି କ୍ୱାଲିଟି। ଏଟା ସବୁ ସ୍ପୁନ ଫୁନ ରଖିବା ପାଇଁ ବି ଅଛି। ସ୍ପୁନ ଗୁଡା ସବୁ ଏଠି ରହିବ। ଆଉ ଏଇଟାରେ ଅଛି ବି ତାର ଇଏ ସେକ୍ସନଟା। ଏଇଟା ବେଟର ବର୍ତ୍ତମାନ ଅଛି ଆରଟା ଅପେକ୍ଷା।
କୋଉ ବ୍ରାଣ୍ଡର ଏଟା?
ଏଇଟା ସେମ୍ ହ୍ୱିଲପୁଲ, ଏଟା $700 ଅଛି। 719।
ଫ୍ରେଣ୍ଡସ୍, ମାଜି ମାଜିକା ମଣିଷ ଚାକରାଣୀ ହେଇଗଲାଣି। ତ ଏଇ ସେକ୍ସନରେ ଦେଖିଲେ ମୋତେ ବହୁତ ଦୁଃଖ ଲାଗୁଛି। ନଖ ଗୁଡ଼ିକ ଖରାପ ହେଇଗଲାଣି, ନଖ ବଢ଼େଇ ପାରୁନି। ଏସବୁ ହେଉଛି ଆମ ଲେଡ଼ିଜ୍ ମାନଙ୍କର ପ୍ରୋବ୍ଲେମ୍, ଆପଣମାନେ ଟିକେ ବୁଝୁଥିବେ। ଆଉ ଇଣ୍ଡିଆରେ କ'ଣ ଚାକରାଣୀ ସବୁ ଆସିଯାଉଛନ୍ତି, ଘରେ କାମ କରିଦେଉଛନ୍ତି। ଏଠି ତ ସେଲ୍ଫ ସବୁ ବାସନ ମାଜିବାକୁ ପଡ଼ୁଛି। ଏ ଯେଉଁ ବାସନ ମଜା ଯନ୍ତ୍ରଟା ଆପଣମାନେ ଦେଖୁଛନ୍ତି, ସେ ଆମ ସାଙ୍ଗ।
ଏଠି ଲୁଗା କେମିତି ଶୁଖାଯାଏ, ସଫା କରିକି ଲୁଗା ଶୁଖାଯାଏ ଏ ମେସିନଟା ଅଛି। ଏଇଟା ହଉଛି ସଫା କରିବାଟା ତାର ଅଛି।
ଏଠି ଲୁଗା ପଡ଼ିବ ସଫା ହେବା ପାଇଁ।
ହୁଁ, ସଫା ହେବା ପାଇଁ। ଆଉ ଏଇଟା ତାର ଡ୍ରାୟରଟା।
ସୋ ଡ୍ରାୟରରେ ସବୁ ଫଙ୍କସନ୍ ଅଛି, ମୋର୍ ଡ୍ରାଏ, ଟେମ୍ପରେଚର କଣ୍ଟ୍ରୋଲ। ଦେନ୍ ଆ ଭିତରେ ଆପଣ ଲୁଗା ପକାଇବେ ଆଉ ଗୋଟେ ଘଣ୍ଟା ପରେ ଲୁଗା ଶୁଖିକି ବାହାରିଯିବ।
ବର୍ଷକୁ ଜମାରୁ ଏନର୍ଜି ଯିବ $23।
ବର୍ଷକୁ $23 ଯିବ, ବହୁତ ହି ଚିପ୍ ଅଛି।
ଫ୍ରିଜ୍ ଦେଖିବା, ଆସନ୍ତୁ ଦେଖିବା। ଏଇଟା ବେଶୀ ଟିକେ କଷ୍ଟଲି ଅଛି। ଏଲଜିର ଅଛି।
2699 ଟଙ୍କା, LG କମ୍ପାନୀର ବ୍ରାଣ୍ଡ।
2700। ଏଇଟା ୱାଟର ସିଷ୍ଟମ ଅଛି, ଆଇସ୍ ୱାଟର ସିଷ୍ଟମ ଅଛି, ୱାଇଫାଇ ଅଛି, ସ୍ମାର୍ଟ ଗ୍ରିଡ୍ ୱାଇଫାଇ ଅଛି। ଫ୍ରିଜ୍ ରେଫ୍ରିଜରେଟର ଲକ୍ ଦିଆ, ଭିତରଟା ଖୋଲିବ। ବଡ଼ଟା ଅଛି ତ, ବହୁତ ବଡ଼ ଅଛି, ବହୁତ ବଡ଼ ଅଛି। ବର୍ଷକୁ $83 ହଉଛି ତାର ଏନର୍ଜି।
ରିବେଟ୍ ବି ଅଛି।
ହଁ, ଏଇ
ମେଲିଂ ରିବେଟ୍।
50 ଆଉ $75 ରିଟର୍ନ ବ୍ୟାକ୍ ଅଛି। ଆଉ ତଳେ ଅଛି ତାର ଫ୍ରିଜର ସେକ୍ସନଟା।
Wow, huge.
ତଳେ ଆପଣଙ୍କର ଯଦି ସପୋଜ କିଛି ଫ୍ରୋଜେନ୍ ମିଟ୍, ଚିକେନ କି ନ ଚିକେନ, ଫ୍ରୋଜେନ୍ ଫୁଡ୍ସ ରଖିବେ, ସବୁ ବିଭିନ୍ନ ଟ୍ରେ ଅଛି ତଳେ।
Huge one. So ଏଇଠି ଗୋଟେ ବ୍ରାଣ୍ଡ ଅଛି ହ୍ୱିଲପୁଲ। ହ୍ୱିଲପୁଲ ତ ଆପଣମାନେ ଜାଣିଥିବେ। ତ ତାର ଗୋଟେ ଫ୍ରିଜଟା ଏଠି ଦେଖାଉଛି, ଡେମୋ ଦେଖନ୍ତୁ, 2300। ଆଚ୍ଛା, ଏଇଟା ତ ଆର ଫ୍ରିଜଟାରୁ କମ୍ ରେଟ୍ ଅଛି, ବଟ୍ ଲାଗୁଛି ଯେମିତି ଭଲ ହ୍ୟୁଜ୍, କାରଣ ତାର ଗୋଟେ ମିଡିଲରେ କ'ଣ ଗୋଟେ ଡୋର୍ ଅଛି।
ୱାଟର ଫିଲ୍ଟର ଅଛି, ୱାଟର ଅଟୋମେଟିକାଲି ଫିଲ୍ଟର ହେଇକି ଆସିବ। ଆଇସି ଅଛି, ଆଇସ୍ ସିଷ୍ଟମଟା ଅଛି। ଖୋଲିବା ଦେଖିବା କେମିତି। ଆଚ୍ଛା, ହ୍ୟୁଜ୍ ଗୋଟେ ଅଛି, ଦେଖୁନା, ଏପଟେ ଥାକ, ଏପଟେ ଥାକ।
ନାଇସ୍।
ତାକୁ ଦେଖ ମ, ଏଇ ଟ୍ରେଟା ଭେଜିଟେବୁଲ ରଖିବା ପାଇଁ ବହୁତ ବଢ଼ିଆ ଅଛି।
ଓ, ତମକୁ ତ ଏମିତି ଭାରି ଦେଖି ଖୁସି ଲାଗୁଥିବ।
ସାଇଜ୍ ଭେଜିଟେବୁଲ ରଖିବେ। ମତେ ଭାରି ଖୁସି ଲାଗୁଛି। ମୁଁ ଗୋଟେ ବଡ଼ ଘର ନେଲେ ଏମିତି ରଖିବି। ଏଇଟା ଫ୍ରିଜର ସେକ୍ସନଟା।
As same as the other one, right?
ହୁଁ, $82 energy.
Whirlpool. ଏଇ ଷ୍ଟାଇଲର କେମିତିଆ ଫ୍ରିଜଟା ଦେଖ।
ଖୋଲିବ କେମିତି?
ଆମେ ଜାଣିନୁ ବି ଖୋଲିବ କେମିତି। ହଁ, ତା ଖୋଲିଲା ଆଉ କ'ଣ।
ତଳ ପଟୁ ଆଣିବ। ଏଇଟା ଖାଲି ଜଷ୍ଟ ତଳୁ ଏମିତି ଟାଣିବ।
ସେ ଲେଖିଛି ଏଠି ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ। ବାଜିବ ବାଜିବ।
ଫ୍ରୁଟ୍ସ, ଭେଜିଟେବୁଲ୍ସ। ଏଇଟା ବଢ଼ିଆ ହେଇଛି ଯେ।
ମେଲିଂ ରିବେଟ୍ ବି ଅଛି।
ଏଇଟା ବହୁତ ବଢ଼ିଆ ହେଇଛି।
ତଳ ସେକ୍ସନଟା।
ତଳଟା ଏମିତି ଜଷ୍ଟ କରିବ। ବାহ, ୟାର ତଳଟା ବହୁତ ବଢ଼ିଆ ଅଛି। ପୁରା ଥାକ ହେଇକି ଅଛି। ମୁଁ ଖୋଜୁଛି ଏଠି କଣ ଅଛି ଦେଖିବା। Tap to begin. ଆଚ୍ଛା, let me search. Advanced message see. Choose video window. See products. Video gallery. See products.
କ'ଣ ହଉଛି?
ତାକୁ ଖୋଲିକି ଦେଖିବି ବୋଲି ଭାବୁଛି ମ।
ନାଇଁ, ଏଇଠି ଥିବ ସାଇଡ୍।
ଦି ହାତ ଟାଣିବି କି? ଓ, ଏଇଠି।
ହେ ଭଗବାନ!
କେମିତି ଖୋଲିବ ଆମେ ଜାଣିପାରୁନୁ।
ଲୋ ହଉନି।
ଏଇଟା ହେଉଛି ୱାସିଂ ମେସିନ୍। ସେଠି ଖୋଲ, ଖୋଲିବ ବା।
ଓକେ, ଦେଖିବା। ଖୋଲିଲା ତ। ହଁ, ଭଲ ଅଛି ଡିସ୍ ୱାସର।
ଲୋଲ ହେଇଗଲା ତ। ବୁଲି ବୁଲି ପୁରା ହାଲିଆ ହେଇଗଲେଣି। ମୋତେ ଯୋଉ ଜିନିଷଟା ଦରକାର ଥିଲା ମିଳିଲା ନାହିଁ। ତମକୁ କ'ଣ ଦରକାର ଥିଲା?
ମତେ ଖାଲି ୱାସିଂ ମେସିନ୍ ଆଉ କିଚେନର ଯୋଉ ସବୁ ଜିନିଷ ଗୁଡ଼ାକ ଦେଖିବାକୁ ଇଚ୍ଛା ଥିଲା। ମୋର ଗୋଟେ ଏସି, ୱିଣ୍ଡୋ ଏସି ଛୋଟିଆଟେ ନେଇକି ନେବାର ଥିଲା, ସେଇଟା ମୁଁ ଏବେ ଦେଖିଲି। ଆଉ ଦୋକାନଟା ବହୁତ ବଡ଼ ଅଛି। ଫାର୍ଷ୍ଟ ଟାଇମ୍ ଆସିଲି, 15 ବର୍ଷ ଭିତରେ ଏଇ ଦୋକାନଟା ଦେଖିନଥିଲି କେବେ, ପିସି ରିଚାର୍ଡସ ଆଣ୍ଡ ସନ୍ସ।
ତ ଆପଣମାନେ ଯଦି ଜାହାଜ ଭଳିଆ କିଛି ବାହାରୁ ଦେଖିବେ, ଏମିତି ଜାହାଜ ଭଳିଆ ବିଲ୍ଡିଂ, ସେ ଦୋକାନଟା ହେଉଛି ଇଲେକ୍ଟ୍ରୋନିକ୍ସ ଆପ୍ଲିଆନ୍ସର, ଆମର ଘରର ସବୁ ଜିନିଷ ମିଳେ। ଆପଣମାନେ ପଶିଯିବେ।
ପିସି ରିଚାର୍ଡ ସନ୍ସ।
ପିସି ରିଚାର୍ଡସନ୍ସ।